କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ସ୍ଥିତ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ବାଜପୁରାର ପ୍ରଧାନ ଶିକ୍ଷକ ଚକ୍ରଧର ନାୟକ ଯୋଗଦେଇ ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରି କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ ବୋଲି କହି କ୍ରୀଡ଼ାବିତ୍ମାନଙ୍କୁ ବେଶ ଉତ୍ସାହିତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସିଆର୍ସିସି ଅଦ୍ୱୈତ ବଲ୍ଲଭ ରାଉତ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସରୋଜ କୁମାର ସାମଲ, ଦୀନବନ୍ଧୁ ସାହୁ, ମହେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ସସ୍ମିତା ସାହୁ ଏବଂ ସୁକାନ୍ତ ପାଢ଼ୀ ଖେଳକୁ ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ଅର୍ଚ୍ଚନା ମହାନ୍ତି, ବିକାଶ କୁମାର ବେହେରା, ସୁବ୍ରଜିତ ନାୟକ, ଶାଶ୍ୱତ ପ୍ରଜ୍ଞା ପାଠିନୀ, ରାଜଶ୍ରୀ ପ୍ରଧାନ, ସିପ୍ରା ଦାସ, ବିଜୟ ଲକ୍ଷ୍ମୀ ମହାନ୍ତି, ସାହେବ ହାଇବୁରୁ, ଲମ୍ବୋଦର ପ୍ରଧାନ, କରୁଣାକର ମଲ୍ଲିକ, ଦ୍ୱାରିକାନାଥ ପ୍ରଧାନ, ରଜନୀ ପ୍ରଭା ସାହୁ, ନୀଳମାଧବ ନାୟକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାହିଲ ସାଇକୃଷ୍ଣ ମହାପାତ୍ର, ଦଶମ ଶ୍ରେଣୀ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ସାର୍, ଆଜି ଆମର ବହୁତ ଗୁଡ଼ିଏ ଇଭେଣ୍ଟ ହେଉଛି, ଯେମିତିକି 100 metre, 200 metre, 300 metre, 400 metre race ଆଉ ସଟ୍ପୁଟ୍, ଡିସ୍କସ୍ ଆଉ ହାଇ ଜମ୍ପ, ଲଙ୍ଗ୍ ଜମ୍ପ ହେଉଛି। ଆଉ ମୁଁ ଏଇ ଖେଳ ଭିତରୁ 200 ମିଟର, 400 ମିଟର, ଲଙ୍ଗ୍ ଜମ୍ପ ଆଉ ହାଇ ଜମ୍ପ ନେଇଛି। ଆଉ ମୋର ଆଶା ଯେ ମୁଁ ଭଲ କରିପାରିବି। ଆଉ ମୁଁ ଏତିକି କହିବି ଯେ ଆମେ କେବଳ ଖେଳରେ ଭାଗ ନେଉଛୁ ଶାରୀରିକ ସୁସ୍ଥତା ପାଇଁ ଓ ଏହାଦ୍ୱାରା ଆମର ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହୁଏ।
ମୁଁ ବିନୋଦ ବିହାରୀ ମିଶ୍ର, ପ୍ରଧାନ ଶିକ୍ଷକ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ମାହାଙ୍ଗା। ମୋର ଆଜି ଏହି ବାର୍ଷିକ କ୍ରୀଡ଼ା ଉତ୍ସବ 4 ଦିନ ଧରି ଅନୁଷ୍ଠିତ ହେବ। ଏହି ବିଦ୍ୟାଳୟର 435 ଜଣ ପିଲାଙ୍କୁ ନେଇ ମୁଁ ଏ କାର୍ଯ୍ୟକ୍ରମ କରୁଛି। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆମର ଏଠାରେ ପାଳିତ ହୁଏ। ଏହା ପିଲାମାନେ ଏଥିରେ ଭାରି ଉତ୍ସାହିତ ଏବଂ ସେମାନେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରନ୍ତି ଏବଂ ଖେଳନ୍ତି। କ୍ରୀଡ଼ା ହେଉଛି ଆମର ଏଇ ପାଠପଢ଼ାର ଗୋଟିଏ ଅଙ୍ଗ। କ୍ରୀଡ଼ା ବିନା ପିଲାମାନେ କୌଣସି ଉନ୍ନତି କରିପାରିବେ ନାହିଁ। ଆଜି ସରକାର କ୍ରୀଡ଼ାକୁ ବହୁତ ଅଗ୍ରାଧିକାର ଦେଇଛନ୍ତି। ତେଣୁ ଆମେ ଏହି କ୍ରୀଡ଼ା କାର୍ଯ୍ୟକ୍ରମ କଲା ପରେ ମଧ୍ୟ ଆମେ ପିଲାମାନଙ୍କ ମଧ୍ୟରେ ରମାକାନ୍ତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଅନୁଷ୍ଠିତ କରିବୁ। ଏଥିରେ ଆମ ବିଦ୍ୟାଳୟର ବାଳକ ବାଳିକା ବାଳିକା ଏବଂ ବାଳକ ବାଳକମାନେ ଏଥିରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ମଧ୍ୟ ବହୁତ ଉଚ୍ଚକୋଟୀର ହୁଏ। ଏହି ଆଖପାଖ ଲୋକମାନଙ୍କର ଅକୁଣ୍ଠ ସହଯୋଗ, ପରିଚାଳନା କମିଟିର ଅକୁଣ୍ଠ ସହଯୋଗ, ତା ସହିତ ଆଲୁମିନି କମିଟି, ପୁରାତନ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗରେ ମୋତେ ଏ କାର୍ଯ୍ୟକ୍ରମ କରିବା ପାଇଁ ବହୁତ ଉତ୍ସାହ ଲାଗେ ଏବଂ
ମୁଁ ଶ୍ରୀ ଅଦ୍ୱୈତ ବଲ୍ଲଭ ରାଉତ, ବାସୁଦେବପୁର କ୍ଲଷ୍ଟର ସଂଯୋଜକ। ଆଜି ମୁଁ ବାସୁଦେବପୁର ଉଚ୍ଚ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକଙ୍କ ପ୍ରେରିତ ଡାକରା ଦ୍ୱାରା ମୁଁ ଆସିଛି। ଏହି ବିଦ୍ୟାଳୟରେ ପ୍ରତିବର୍ଷ ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହୁଏ। ଏ ବର୍ଷ ମଧ୍ୟ ହେଉଛି। ଏଥିରେ 435 ଜଣ ପିଲା ଭାଗ ନେଇଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି ଏବଂ ବାସୁଦେବପୁର ବିଦ୍ୟାଳୟର ଖେଳ ପଡ଼ିଆଟି ଆଜି ଉତ୍ସବ ମୁଖରିତ ହେଇଛି।